ମିଳିଲାନି କାନ୍ଧ। ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ। ଶେଷରେ ଶବ ସତ୍କାର କଲେ ନିଷ୍ଠା ପରିବାର ସ୍ୱେଚ୍ଛାସେବୀ ସଂଗଠନ। ବନାବୀରର କମଳା ଭୁଏ। ପରିବାରରେ ସମସ୍ତେ ଥିଲେ ମଧ୍ୟ କମଳା କିଛି ବର୍ଷ ହେବ ଘରୁ ଚାଲି ଆସିଥିଲେ। ସଇଁଆର ଆମ୍ବୁବୁରେଇ ପଡ଼ାରେ ରହି ଭିକ ମାଗି ଚଳୁଥିଲେ। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଶେଷ ସମୟରେ ଇଚ୍ଛା ଥିଲା ନିଜ ମାଙ୍କୁ ଭେଟିବା ପାଇଁ। ଗ୍ରାମବାସୀଙ୍କ ସହାୟତାରେ ନିଜ ଘରକୁ ଯାଇଥିବା ବେଳେ ପରିବାର ଲୋକେ କମଲାକୁ ଭେଟିବାକୁ ମନା କରିଦେଲେ ଏବଂ ସେଠାରୁ ଘଉଡ଼ାଇ ଦେଲେ। ଆମ୍ବ ବୁରେଇ ପଡ଼ାରେ ଶୁକ୍ରବାର ବିଳମ୍ବିତ ରାତିରେ କମଲାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଦୁଃଖର ବିଷୟ, ମୃତ୍ୟୁ ପରେ ଶବ ସତ୍କାର ପାଇଁ କେହି ଆସିଲେ ନାହିଁ। ଏ ସମ୍ପର୍କରେ ନିଷ୍ଠା ପରିବାରକୁ ଖବର ଦେବା ପରେ ସେମାନଙ୍କ କର୍ମୀ ଶବ ନିକଟରେ ପହଞ୍ଚି ସମ୍ମାନର ସହ ନିଷ୍ଠା ପରିବାର ସଦସ୍ୟମାନେ ଶବ ସତ୍କାର କରିଛନ୍ତି। ସଂଗଠନର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି, ଯାହାର କେହି ନାହାନ୍ତି ତାଙ୍କ ସହ ନିଷ୍ଠା ପରିବାର ରହିଛି।
ଆଜି ସକାଳର ପାଖାପାଖି ଆମେ 7 ବଜେ ଆଡ଼େ ଖବର ପାଇଲୁ ଯେ ଆମର ଆମ୍ବୁରେପଡ଼ା ସହିଆନୁ ଗୋଟେ ଶବ ପଡ଼ି ରହିଛି ଗୋଟେ ମହିଳାଙ୍କର। ଆଉ ଯେତେବେଳେ ଆମେ ଖବର ପାଇଲା ପରେ ଆମର ଟିମ୍ ନିଷ୍ଠା ପରିବାର ପହଞ୍ଚିଥିଲୁ ସେ ଜାଗାକେ। ଯେତେବେଳେ ଖବର ସଂଗ୍ରହ କଲୁ, ଜାଣିବାରେ ପାଇଲୁ ଯେ ମୃତ ମହିଳା ଜଣକ ହେଉଛନ୍ କମଲା ଭୁଏ। ତାଙ୍କର ଘର ବନାବିରା। ଆଉ ସେ ବହୁତ ଦିନରୁ ଆସିକିରି ସଇଁଆ ଛକ ପାଖରେ ଭିକ୍ଷାବୃତ୍ତି କରିକରି ଚଲୁଥିଲେ। କିନ୍ତୁ ହଠାତ୍ ତାଙ୍କର ମାଆକେ ସେ ଅସୁସ୍ଥ ହେଲା ପରେ ମୁଇଁ ମୋର୍ ମା ନେଇକି ଯିମି ବୋଲି କହିଲେ। ପଡ଼ାବାସୀ ତାଙ୍କୁ ନେଇକରି ଗଲେ ତାଙ୍କର ମା ନେଇକି। କିନ୍ତୁ ତାଙ୍କର ଘରର ଲୋକ ବିଲକୁଲ ତାକୁ ରଖବାର୍ ଲାଗି ନାରାଜ ହେଲେ ଆଉ ସେ ମରିଗଲେ ବି ଆମର କୌଣସି ଯାଏ ଆସେ ନାହିଁ ବୋଲେ। ଫେର୍ ପଡ଼ାବାସୀ ତାଙ୍କୁ ଧରିକିରି ତାଙ୍କର ପଡ଼ାକେ ଫିରିଲେ। ଆଉ ରାତି 10ଟାରେ ଦୁଃଖର କଥା ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ 10ଟା ପରେ ମୃତ୍ୟୁ ହେଲେ ତାଙ୍କର ଘର ଲୋକ ତ ତାଙ୍କୁ ପର କଲେ, କିନ୍ତୁ ପଡ଼ାବାସୀ ବି ଆସିକରି ତାଙ୍କୁ ଜୁଏ ଟିକେ ନେଇଦେଲେ। ଆପଣ ଦେଖିପାରୁଥିବେ, ଆମେ ମାନେ ସେ ତାଙ୍କର ପୁରା ଦିହି ସାରା ଚାଟି ବି ହେଇଯାଇଥିଲା। ନିଷ୍ଠା ପରିବାର ଟିମ୍ ପ୍ରଶାସନର ଗାଡ଼ି ସହଯୋଗରେ ଆମେ ତାଙ୍କୁ ନେଇକରି ଆମର କୋଭିଡ଼ ସ୍ୱର୍ଗଦ୍ୱାର ପିପଲ ମୁଡ଼ାନୁ ତାଙ୍କର ଆମେ ସସମ୍ମାନ ଶବଦାହ କଲୁ। ଆଉ ଆମେ କହି ରଖୁଛୁ ଯେ ଯାହାର କେହି ନାନ ତାଙ୍କ ନିଷ୍ଠା ପରିବାର ଅଛି, ଆଉ ଯେକୌଣସି ପ୍ରକାର ଅସୁବିଧାରେ ନିଷ୍ଠା ପରିବାର ସବୁବେଳେ ଠିଆ ହେବା, ଏଇଟା ଆମର ପ୍ରତିଶ୍ରୁତି।
ନିଷ୍ଠାର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀଙ୍କ ସମେତ ନିଷ୍ଠା ପରିବାରର କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଲବ ସାହୁ, ମାନସ ମେହେର, ଦୟାନିଧି ଷଡ଼ଙ୍ଗୀ, ରିଙ୍କୁ ସାହୁ ସମସ୍ତେ ଉପସ୍ଥିତ ରହି ଶବଦାହ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।